ଆମର ଜଳକାର ଡେଞ୍ଜର ଲେଭେଲ୍ 5.50, ବର୍ତ୍ତମାନ 5.57, 6.57ରେ ପ୍ରବାହିତ ହେଉଛି। ଆଉ ଆସ୍ତେ ଆସ୍ତେ ଚାଷ ଜମି ଉପରେ ମାଡ଼ି ଯାଇଛି, କିନ୍ତୁ କେତେ ଜାଗାରେ, ଅଳ୍ପ କେତେ ଜାଗାରେ ରାସ୍ତା ବିନା ଅନ୍ୟ ଆଡ଼େ ରାସ୍ତାକୁ ଉଠିନାହିଁ। ଆଉ ଯଦି ଏହିପରି ଆସ୍ତେ ଆସ୍ତେ ହେଲେ ପାଣି କଟିଯିବାର ବହୁତ ସୁବିଧା ଅଛି। ପ୍ରଶାସନ ସଜାଗ ରହିଛି। ଆଉ ଆମେ ତଳିଆ ଅଞ୍ଚଳ ଲୋକମାନଙ୍କୁ ପାଖ ସ୍କୁଲକୁ ଯିବା ପାଇଁ ଜଣାଇ ଦେଇଛୁ। ଆଉ ତହସିଲରେ RI ମାନେ, RI, supervisor ଏବଂ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଏ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ବିପଦ ସଂକେତ ଉପରେ ପାଣି ଚାଲିଛି। ଯଦି ବା ବନ୍ଧ ଭାଙ୍ଗି ନାହିଁ ବା ବନ୍ଧ ବୁଡ଼ି ନାହିଁ, କିନ୍ତୁ ତଥାପି ନଈରେ ସମାନ ସମାନ ପାଣି ଅଛି। ଯଦି ଆଉ ବର୍ଷା ହୁଏ, ନିଶ୍ଚୟ ଭାବରେ ଇଏ ଏକ ବିପଦ ଦେଖାଦେବ ଏବଂ ପାଖାପାଖି 10-12 ଖଣ୍ଡ ଗାଁ ପ୍ରଭାବିତ ହେବ। ଜଳକାର ଯେଉଁ ଜୀବନ କହିଲେ ଯେଉଁ 10-12ଟି ପଞ୍ଚାୟତକୁ ନେଇକି ବୁଝାଏ, ସେ ନିଶ୍ଚୟ ଭାବେ ପ୍ରଭାବିତ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ପରିଦର୍ଶନ କରିବା କିମ୍ବା କୌଣସି ପ୍ରକାର ଯେଉଁ ବିକଳ୍ପ ଯେଉଁ ବନ୍ଦୋବସ୍ତ କରିବା, ସେଗୁଡ଼ିକ କୌଣସି ବନ୍ଦୋବସ୍ତ ନାହିଁ। ପ୍ରଶାସନ ଯାହା କହୁଛି ସମ୍ପୂର୍ଣ୍ଣ ମିଛ। ଲୋକଙ୍କ ପାଖରେ ଯଦି ବା ନଦୀ ବୁଡ଼ିକି ପାଣି ଯାଇନି, କିନ୍ତୁ ବର୍ଷାର ଅହେତୁକ ଏତେ ପାଣି ପ୍ରଚୁର ମାତ୍ରାରେ ରହିଛି।